ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ନିମକିର ରେସିପି ନେଇକି ଆସିଛି କିଛି ଟିପ୍ସ ସହିତ। ଆପଣ ସେ ଟିପ୍ସ ଯଦି ଫଲୋ କରିବେ, ତାହେଲେ ଆପଣଙ୍କର ନିମକି ଭିତରୁ ମୋଟେ କଞ୍ଚା ହେବନି ଆଉ କୁରକୁରେ ହେବ। ଆଉ ଭାଙ୍ଗିଲେ ଦେଖନ୍ତୁ କେମିତି ଚୁନା ବି ହେଇଯିବ। ଦେଖନ୍ତୁ, ମୁଁ ଟିକେ ଭାଙ୍ଗିକି ଦେଖାଉଛି, କେତେ ସୁନ୍ଦର ଚୁନା ହେଇଯାଉଛି ପୁରା। ଏଇଟା ଚା ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତାହେଲେ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ କଥା ହେଲା, 1 କିଲୋ ମଇଦାରେ ଆପଣ ନିଶ୍ଚିତ ଭାବରେ 150 ଗ୍ରାମ ତେଲ ଦେବେ। ରିଫାଇନ୍ ତେଲ ହେଉ ବା ଯେଉଁ ତେଲ ଆପଣ ୟୁଜ୍ କରୁଛନ୍ତି, ସୋରିଷ ତେଲ ଦେବେନି। ସେଇଟା ଭଲ ଭାବରେ ଦେଇକି ଆପଣ ଭଲ ଭାବରେ ଚକଟିବେ। ଅଟା ସହିତ ତେଲ ଯେମିତି ଭଲ ଭାବରେ ମିକ୍ସ ହେଇଯିବ। କିଛି ଲୁଣ ଦେବେ, କିଛି ବେକିଂ ସୋଡ଼ା ଆଉ କିଛି କଳା ଜିରା। ଦେଖନ୍ତୁ, ଏମିତି ଭାବରେ ଚକଟିବେ। ତାପରେ ଏମିତି ମୁଠେଇଲେ ପୁରା ମୁଠା ହେଇଯିବ। ଯେତେ ଚକଟିବେ ତେଲ ସହିତ, ସେତେ ଭଲ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସଫ୍ଟ ଡୋଟେ ପ୍ରସ୍ତୁତ କରିବେ। ଦେଖନ୍ତୁ, ଡୋ ପ୍ରସ୍ତୁତ ହେଇଗଲା। ତାପରେ ଆମେ କ'ଣ କରିବା ନା, ରେଷ୍ଟ ପାଇଁ 10 ମିନିଟ୍ ଛାଡ଼ିଦେବା। ଗୋଟେ ଓଦା କପଡ଼ାରେ ଏମିତି ଘୋଡ଼େଇକି ରଖିବା, ନହେଲେ ଉପର ଅଂଶ ଶୁଖିଯିବ। 10 ମିନିଟ୍ ରେଷ୍ଟ କଲା ପରେ ଆମେ କ'ଣ କରିବା ନା, ଓଦା କପଡ଼ାଟା ବାହାର କରିକି ଗୋଟେ ଛୋଟ ଛୋଟ ଗୁଲା କରିବା। ଦେଖନ୍ତୁ, ପୁରୀଠୁ ଟିକେ ବଡ଼ କରିବେ ଆଉ ଯେତେ ସମ୍ଭବ ପାରିବେ ତାକୁ ପତଳା କରିବା ପାଇଁ ଚେଷ୍ଟା କରିବେ। ଏଇଟା ଆଉ ଗୋଟେ ଟିପ୍ସ। ଯେତେ ସମ୍ଭବ ପାରିବେ, ଆପଣ ଯେତେ ପାରିବେ ପତଳା କରିବା ପାଇଁ ଚେଷ୍ଟା କରିବେ। ମୋଟା କଲେ ଭିତର କଞ୍ଚା ରହିବ। କେବଳ ଦୁଇ ମୁଣ୍ଡକୁ ଆପଣ ଜଏଣ୍ଟ କରିଦେବେ। ଆଉ ଗୋଟେ ସେମିତି କରିକି ଦେଖାଉଛି, ଦେଖନ୍ତୁ, ବହୁତ ପତଳା କରିବେ। ପତଳା କଲେ ଭିତରଟା ଆଉ ଜମା କଞ୍ଚା ରହିବନି। ଦେଖନ୍ତୁ, ଏମିତି ପୁରା କାଗଜ ଭଳିଆ ପତଳା କରିବା ପାଇଁ ଚେଷ୍ଟା କରିବେ। ତାପରେ ତାକୁ ନିମକିର ଆକାର ଦେଇକି କେବଳ ଦୁଇ ମୁଣ୍ଡକୁ ଯୋଡ଼ିଦେବେ। ତାପରେ ଏବେ ଗୋଟେ କରେଇରେ ତେଲ ତତେଇ ଦେବା। ତେଲଟା ମିଡ଼ିୟମ୍ ଗରମ ହେଲା ପରେ ଆମେ ସବୁ ନିମକି ଗୁଡ଼ାକ ଯେଉଁ ବେଲିକି ରଖିଥିଲେ, ତାକୁ ସବୁ ଏମିତି ପକାଇଦେବା। ଆଉ ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ, ନହେଲେ ଉପରେ ପୋଡ଼ିଯିବ, ଭିତର ନିମକିର କଞ୍ଚା ରହିବ। ଲକ୍ଷ୍ୟ କରିବେ, ସବୁବେଳେ ନିମକି ଯେତେବେଳେ ପକାଇ ସାରିବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ। ଆଉ ଗୋଟେ କଥା ଲକ୍ଷ୍ୟ ରଖିବେ, ସବୁବେଳେ ଯେଉଁ ନିମକିଟାକୁ ଏପଟ ସେପଟ ଏପଟ ସେପଟ କରିବା ପାଇଁ ଚେଷ୍ଟା କରିବେ। ସବୁବେଳେ ନିମକିଟା ଟିକେ ହେଇଗଲା ପରେ ତାକୁ ସବୁବେଳେ ଏମିତି ଓଲଟ ପାଲଟ କରିବେ, ନହେଲେ ସେଟା ଠିକ୍ସେ ହେବନି। ସବୁବେଳେ ଏମିତି ଓଲଟ ପାଲଟ କଲେ ତା'ର ଭିତର ବାହାର ସବୁ ଭଲ ଭାବରେ କୁକ୍ ହେଇଯିବ। ସେଥିପାଇଁ ସବୁବେଳେ ପାଇଁ ଏମିତି ଓଲଟ ପାଲଟ କରୁଥିବେ। ଦେଖନ୍ତୁ, ଏମିତି ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ନିମକି ଗୁଡ଼ାକ ବାହାର କରିନେବା। ସବୁ ଏମିତି ଭାବରେ ମୁଁ ବାହାର କରିନେଲି ଆଉ ରେଷ୍ଟ ଯେତିକି ଥିଲା ମଧ୍ୟ ସେଇଭଳି ଭାବରେ ସବୁ ଛାଣିନେଲି। ତାହେଲେ ବର୍ତ୍ତମାନ ନିମକି ଗୁଡ଼ାକ ସବୁ ମୁଁ ଛାଣି ନେଇଛି। ତାହେଲେ ନିଶ୍ଚିତ ଭାବରେ ଆପଣ ଏଇ ପ୍ରୋସେସ୍ରେ ନିମକି ନିଶ୍ଚୟ ତିଆରି କରିବେ। ଆପଣଙ୍କର ନିମକି କୁରକୁରେ ବି ହେବ। ଆଉ ଦେଖନ୍ତୁ, ଏମିତି ଭାଙ୍ଗିଲେ ମଧ୍ୟ ଚୁନା ହେଇଯିବ। ତାହେଲେ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ କରିଦେବେ। ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ସେ ଗୋଟେ ଡୋର ଏମିତି ଆପଣ ଯଦି ଇଚ୍ଛା କରିବେ, ତାହେଲେ କାଠି ନିମକି ମଧ୍ୟ କରିପାରିବେ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଏକ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ ଆସିବି। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଧନ୍ୟବାଦ।